ଉତ୍ତମ ଚରଣ ସେଠୀ ମୋ ନାଁ। 3 ନମ୍ବର ୱାର୍ଡ଼ର ମୁଁ ଲୋକ। ଆଉ ହରିଜନ ସାହି ଏଠି ଚାରି ଘର ଆମେ ଅଛୁ, ଚାରି ପାଞ୍ଚ ଘର ଅଛନ୍ତି। କିନ୍ତୁ ମୋତେ ତ ଆସି 39 49 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆମ ରୋଡ଼ ହେଇପାରିନି। ପିଲାଦିନ ସ୍କୁଲରୁ ଯାଇ ଯାଇ ସେଇ ଏଇ ରୋଡ଼ରେ, ବର୍ତ୍ତମାନ ମୋ ପିଲା ଛୁଆ ସେଇ ରୋଡ଼ରେ ଯାଉଛନ୍ତି। ତାପରେ ସେଠି ଅଷାଢ଼ ମାସ ହେଲେ ପାଣି ସେ ବିଲରୁ କାଟିଲେ ପୁରା ବୁଡ଼ିକି ଯାଉଛି ରୋଡ଼ ଉପରେ। ଅଷାଢ଼ ମାସରେ ଯାଇ ହେବନି। କୌଣସି ସୁବିଧା ନାହିଁ ଆମ ଗାଁକୁ। କୌଣସି ଚାରିଚକିଆ ଗାଡ଼ି ବି ଆସିପାରିବ ନାହିଁ। ଗୋଟେ ପେସେଣ୍ଟ ବି ଅସୁବିଧାରେ ପଡ଼ିଲେ ଯାଇ ହେଉନି। ମିନିମମ୍ 1000 ମିଟର ପର୍ଯ୍ୟନ୍ତ ତାକୁ ବୋହିକି ଆଣିବାକୁ ପଡ଼ୁଛି। ଆଉ ରୋଡ଼ ତ ହେଇପାରୁନି। ସରପଞ୍ଚକୁ ବହୁତ ଥର କହିଛୁ, ଜିଲ୍ଲା ପରିଷଦଙ୍କୁ କହିଛୁ, ପାଞ୍ଚ ଥର ସରପଞ୍ଚ ହେଲେଣି ଯେଉଁମାନେ, ସେମାନଙ୍କୁ ମଧ୍ୟ କୁହାହେଇଛି। କୌଣସି
ଏବେ ବି ସେହି ମାଟି ରାସ୍ତା ହିଁ ଭରସା। ସରକାର ଗ୍ରାମାଞ୍ଚଳ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ସେହି ଟଙ୍କା ସଠିକ୍ ଭାବେ ଲାଗି ନପାରିବାରୁ କେତେକ ଗାଁରେ ରାସ୍ତା ହୋଇପାରେ ନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ମାହାଙ୍ଗାର ଗୋବିନ୍ଦପୁର ଗାଁରେ। ଦୀର୍ଘ ବର୍ଷ ବିତିଯାଇଥିଲେ ବି ଲୋକେ କଚ୍ଚା ରାସ୍ତା ଦେଇ ଯାତାୟାତ କରୁଛନ୍ତି।
ମଧ୍ୟ କରିଛନ୍ତି ଗ୍ରାମବାସୀ, କିନ୍ତୁ ଶୁଣୁନାହାନ୍ତି। ବର୍ତ୍ତମାନ ଆପଣ କ'ଣ ପରବର୍ତ୍ତୀ ପଦକ୍ଷେପ ନେବେ?
ପରବର୍ତ୍ତୀ ଆମେ ତ ଏମିତି ସବୁବେଳେ କହି ଆସୁଛୁ, ଭୋଟ ଦେବୁ, ଆମ ସବୁ ଯେତେବେଳେ ଆସୁଛନ୍ତି ଭୋଟ ଦେବୁ, ଆମେ ରାସ୍ତା କରେଇଦେବୁ, କିଛି ହେଉନି। ଏମିତି ଚାଲିଛି, ଏମିତି ଭୋଟ ଦେବା ଯାଉଛି, ଯାହା ହେଉଛି ଆମେ ସବୁ ସହି ନେଉଛୁ, ଆଉ କ'ଣ କରିବୁ? କିନ୍ତୁ ରାସ୍ତାର ସ୍କୁଲକୁ ଯିବା ପାଇଁ ପିଲାମାନେ ଭାରି ହଇରାଣ ହେଉଛନ୍ତି, ଫାଷ୍ଟ କଥା। ଆଉ ରାତିରେ ତ ଛାଡ଼, ଯାହା ହେଇଛନ୍ତି, ଲାଇଟ୍ ଫାଇଟ୍ର ବ୍ୟବସ୍ଥା ନାହିଁ, କିଛି ତ ନାହିଁ। ଆଉ ରୋଡ଼ ତ ନାହିଁ, ଲାଇଟ୍ କ'ଣ ଦେବେ?
ଏଥିପାଇଁ କିଏ ଦାୟୀ ବୋଲି ଭାବୁଛନ୍ତି?
ଏଥିପାଇଁ ମନ୍ତ୍ରୀ ପ୍ରତାପ ଜେନା ଦାୟୀ ଏବଂ ଆମର ସରପଞ୍ଚ ଦାୟୀ।
ବିଭିନ୍ନ ସମୟରେ ମାଟି ରାସ୍ତା ପାଇଁ ହଇରାଣ ହେଲେ ମଧ୍ୟ କେହି ଶୁଣୁନାହାନ୍ତି। ଏ ବାବଦରେ ଲୋକେ ସ୍ଥାନୀୟ ନେତା ତଥା ମନ୍ତ୍ରୀଙ୍କୁ କହିଲେ ମଧ୍ୟ କିଛି ଲାଭ ହୋଇନଥିବା କୁହାଯାଉଛି।
କେତେ ନମ୍ବର ୱାର୍ଡ଼?
ଏ 3 ନମ୍ବର ୱାର୍ଡ଼।
ଯେ କ'ଣ ହେଇଛି ଆପଣଙ୍କ ରାସ୍ତା କ'ଣ ଆଜିକି? ବର୍ତ୍ତମାନ ସରକାର ତ ବହୁତ ରାସ୍ତା ଉପରେ ଯୋଜନା କରୁଛନ୍ତି, ଆପଣଙ୍କ ଗାଁକୁ କ'ଣ ପାଇଁ ରାସ୍ତା ହେଇପାରିନି?
ସବୁ ବର୍ଷ ଏମିତି ପ୍ରତି ଇଲେକ୍ସନ ବେଳେ ଆମେ କହୁଛୁ, ସେ ହଁ ହଁ ମାରି ଦେଉଛନ୍ତି। ଭୋଟ ନେଇ ସାରିଲା ପରେ ଯେଉଁ କଥାକୁ ସେଇ କଥା।
ଯେ ଏ ବାବଦରେ ଏଇ ରାସ୍ତା ହେଇନି ବୋଲି ଆପଣ କାହାକୁ ଜଣାଇଥିଲେ? ଏ ବାବଦରେ ଆପଣ ସ୍ଥାନୀୟ ସରପଞ୍ଚକୁ, ନହେଲେ ଆପଣଙ୍କର ୱାର୍ଡ଼ ମେମ୍ବରକୁ କି ଆପଣଙ୍କର କାହାକୁ ଜଣାଇଥିଲେ?
ଆମେ ମନ୍ତ୍ରୀକି ଜଣେଇଥିଲୁ। ମନ୍ତ୍ରୀକି ଭଗବତୀ କତିରେ ତାଙ୍କର ମୋର ହେଇଥିଲା ଯୁକ୍ତି।
କ'ଣ କହିଲେ ସେ?
ମୁଁ କହିଲି ଏଇଠୁ ଯାଆନ୍ତୁ, ଇନକ୍ୱାରି ଆଗ କରନ୍ତୁ, ତା ପଛରେ ମିଟିଂ ହେବ।
ତାପରେ ମଧ୍ୟ ଆ ପରେ ମଧ୍ୟ ଆପଣଙ୍କ ରାସ୍ତାର କିଛି କଥାର କିଛି ପ୍ରଭାବ ପଡ଼ିନଥିଲା?
ନା।
ତା ପ୍ରତି ଆପଣଙ୍କର ସ୍ଥାନୀୟ ସରପଞ୍ଚ ବି ଏ ବାବଦରେ ଆଉଥରେ ଜଣାଇଥିଲେ?
ସରପଞ୍ଚ ଆସିଲେ ଆମେ କହୁଛୁ ହଁ ହବ, ହଁ ହବ, କାଇଁ?
ଏମିତି କେତେ ଥର କହିଲେଣି ଆପଣ?
ଏମିତି ଯେତେ ଥର ଆସିଛନ୍ତି ସେତେ ଥର ଆମେ କହିଛୁ।
ଯଦି ଆପଣଙ୍କର ଆଗାମୀ ଦିନରେ ଆପଣଙ୍କର ଯଦି ରାସ୍ତାର କୌଣସି ସୁବିଧା ନୁହେଁ, ସେଥିପାଇଁ କ'ଣ କରିବେ ଆପଣ?
ଆଉ ଆମେ ଆଉ କାଇଁ ଭୋଟ ଦେବୁ? ଯେତିକି ଦେଲୁ ଦେଲୁ, ଯାହା ଯିଏ ଯେତିକି ପାଇଲେ ପାଇଲେ, ଆଉ ଏଣିକି ଆମେ ଭୋଟ ଦେବାରେ ନା। ଆମେ ତ ଘର ବି ଏଠି ପ୍ରମାଣ ନାହିଁ, ଯେଉଁ 6 7 ଘର ଅଛୁ ପ୍ରମାଣ ନାହିଁ, ଆଉ ଆମେ ଭୋଟ କାହିଁକି ଦେବୁ? ଆମେ ତ ଯାଇ ଆସିପାରୁନୁ ରାତିରେ, ଆଉ ଛୁଆ ପିଲା ତ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆଉ ସ୍କୁଲ ଯିବାକୁ ଏ ଯେଉଁ ବଣ ଯେମିତି ବାଘ ଖାଇଲେ କି କିଏ ହାଣି ଫୋପାଡ଼ି ଦେଲେ ବି କେହି ଜାଣିପାରିବେନି।
ତେବେ ତୁରନ୍ତ ସରକାର ଏଥିପ୍ରତି ଧ୍ୟାନ ଦେଲେ ଲୋକେ ଉପକୃତ ହେବେ ବୋଲି କୁହାଯାଇଛି।
ଶାସକ ଦଳ ୱାର୍ଡ ମେମ୍ବର, ତେବେ ଏଥିପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି?
ସରପଞ୍ଚ ଦାୟୀ, ଜିଲ୍ଲା ପରିଷଦ ଦାୟୀ, ମନ୍ତ୍ରୀ ଦାୟୀ ଆଉ।
ମନ୍ତ୍ରୀ କିଏ ଅଛନ୍ତି ଏଠାକାର?
ପ୍ରତାପ ଜେନା।
ଏଠାକାର ବିଧାୟକ ପ୍ରତାପ ଜେନା ଅଛନ୍ତି?
ଆଜ୍ଞା।
ବିଧାୟକଙ୍କ ନିଜସ୍ୱ ଅଞ୍ଚଳ ହେଇ ମଧ୍ୟ ରାସ୍ତାର ଉନ୍ନତିକରଣ ହେଇପାରୁନି।
ନା।
ତ ଆପଣ ଏ ବିଧାୟକଙ୍କୁ ଅଭିଯୋଗ ଜଣାଇଛନ୍ତି?
ଜଣେ ଦୁଇଥର ଆମ ନନ୍ଦ ସାହିରେ ଦୁଇ ଜଣ ଏକ୍ସପାୟାର କରିଥିଲେ, ଆସିଥିଲେ ଇନକ୍ୱାରି କରିବା ପାଇଁ କି ଦେଖିବା ପାଇଁ ଆସିଥିଲେ। ଆମେ କହିଥିଲେ, ସେ ନିଜେ ରାସ୍ତାରେ ଚାଲିଛନ୍ତି, ନିଜେ ଦେଖିଛନ୍ତି ଆଉ ଭଲ ମନ୍ଦ କହିଛନ୍ତି। ଦେଖିଲେ ଏଇ ରାସ୍ତାଟା ତୁରନ୍ତ ହେବ 15 ଦିନ ମାସ ଭିତରେ। ଆଜି ଯାକେ ହେଉନି, ଆଜି ହେଲାଣି 8 ମାସ ହେଲାଣି।
ତ ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ କ'ଣ କରିବା? ମୁଁ ଆରମ୍ଭରୁ ଇସ୍ତଫା ଦେଇକି ପଞ୍ଚାୟତ ଦେଇକି ହେବ, ବସିକି ହେବ।
ବର୍ତ୍ତମାନ ଏ ରାସ୍ତାର ଉନ୍ନତି ହେଇପାରୁନି ଦେଖୁଛନ୍ତି, ତେବେ ଏ ରାସ୍ତା ସହିତ ଆଉ କ'ଣ ସବୁ ଏଠି ରହିଛି ଡିସ୍ପ୍ୟୁଟ୍ ଯୋଉଟା ହେଇପାରୁନି?
ଡିସ୍ପ୍ୟୁଟ୍ କିଛି ଆଜ୍ଞା ନାହିଁ, ସବୁ ଗଭର୍ଣ୍ଣମେଣ୍ଟ ରାସ୍ତା ଆଉ।
ରାସ୍ତା ପାଇଁ କେତେ ଲୋକ ପ୍ରଭାବିତ ହେଉଛନ୍ତି?
ଏଠି ଆମର 50 60 ଘର ରହୁଛନ୍ତି ଆଉ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।